ମାଂସ ଆଉ ଟିକେ ହବ। ଚାଲନ୍ତୁ ଦେଖିବା, ସ୍ୱାମୀ ଯାଇକି ଶୋଇଛନ୍ତି, କଷା ହେନେ ଖାଇବେ।
ଇଏ ଆମର ହେଇଛି ଖାଇବା ପାଇଁ। ତ ଏଠି ହେଉଛି ଲିପା ହେଉଛି ବସିଛନ୍ତି, ବାପା ବି ବସିଛନ୍ତି, ଆଉ ମୁଁ ବି ଆସିକି ବସି। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my YouTube channel Lipa Mitu ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପୁଣି ଲେଟ୍ ହେଇଗଲା ଭିଡ଼ିଓ କରିବା ପାଇଁ, ତ ଭିଡ଼ିଓ ମାନେ ହେଇପାରୁନି, ଟାଇମ୍ ହେଉନାହିଁ। ତ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ଆଜି ହେଉଛି ମାନେ ଭିଡ଼ିଓଟା ଷ୍ଟାର୍ଟ କରୁଛେ, ଦେଖାଯାଉ କ'ଣ କେମିତି ହେଉଛି। ଏବେ ଏଠି ଲିପା ଏଠି ହେଉଛି, ବହୁତ ଦିନ ହେଲା ଲିପା ଦେଖିପାରୁଥିବେ। ଏଠି କ'ଣ କ'ଣ କରୁଛ? ଆଉ ତାଙ୍କର ବାସନ ମାଜୁଛନ୍ତି। ଏପଟେ ବୋଉ ବି ଏଠି ଖାଉଛି, ଏଇଠି ବୋଉ ଖାଉଛି ଏଇଠି। ତ ଆଜି ହେଉଛି ସଣ୍ଡେ, ତ ସଣ୍ଡେର ହେଉଛି ମାନେ ଲିପା ଆଜି ବହୁତ କାମ ଦେଇଛନ୍ତି। ଆଗେ ଆମେ ଯିବୁ ହେଉଛି ପ୍ରଧାନ ଗ୍ରୋସରୀ, ତ ସେଠି ଆଳୁ, ପିଆଜ, ଅଦା ରସୁଣ ହେଉଛି ସବୁ ଅଣାଯିବ। ସେଠି ହେଉଛି ଆମ ତପୁ ଏକା ଅଛନ୍ତି, ଦେଖିବେ। ତ ତାପରେ ଚିକେନ୍ ଆଣିବୁ, ଚିକେନ୍ ଆଜି ହେବ। ତ ଚିକେନ୍ ଆଜି ହେଉଛି ବୋଉ ରାନ୍ଧିବେ। ଠିକ୍ ଅଛି, ଆଜି ଆମେ ଯିବୁ ଆଜି ପ୍ରଧାନ ଗ୍ରୋସରୀ, ତାପରେ ଚିକେନ୍ ଦୋକାନ, ତାପରେ ଘର। ତ ଲିପାଙ୍କର ଫାଷ୍ଟ ଟାସ୍କଟା ହେଉଛି ପୂରଣ କରିଦେଇଛି ମୁଁ। ଏବେ ହେଉଛି ସେକେଣ୍ଡ ଟାସ୍କ, ପ୍ରଧାନ ଗ୍ରୋସରୀ। ତ ପ୍ରଧାନ ଗ୍ରୋସରୀ ପାଖକୁ ଆମେ ଆସିକି ପହଞ୍ଚିଯାଇଛୁ। ତ ଚାଲନ୍ତୁ ଏବେ ତପୁଆ କ'ଣ କରୁଛନ୍ତି ଦେଖିନେବା। ତପୁ ଏଇଠି, ଏଇ ତପୁ କ'ଣ କରୁଛ? ସେ ତାଙ୍କ ଗେମ୍ ଖେଳରେ ବ୍ୟସ୍ତ, ସେପଟେ ଡଲି ହେଉଛି ଖାଇବାରେ ବ୍ୟସ୍ତ, ଏପଟେ ହେଉଛି ମାଇଁ ବି ହେଉଛି ଏଠି ହେଉଛି ତାଙ୍କ ମସଲା ମସଲା ଛଡ଼ା ଚାଲିଛି। ଏବେ ତାଙ୍କ ଦୋକାନକୁ ଯିବା, କ'ଣ ଦେଖିବା ହେଉଛି ନେବା କଥା ନେଇ ନେବା, ନେଇକି ଯାଇକି ଚିକେନ୍ ପ୍ରସ୍ତୁତ କରିବା। ତେଲ, ତାପରେ ହେଉଛି ଲୁଣ ହେଇ, ତାପରେ ସାବୁନ, ସୂର୍ଯ୍ୟ ସାବୁନ 2ଟା, ତାପରେ ଚାହା ହେଉଛି ଗୋଟେ, ତାପରେ ସର୍ଫ 2ଟା, ତାପରେ ଆଉ ସାମ୍ପୁ ହେଉଛି 5ଟା, ଭିଭେଲ ସାବୁନ 3ଟା, ତାପରେ ହେଉଛି ବାସନ ମଜା ହେଉଛି 2ଟା, ତାପରେ ଆଉ ଖାତା ଗୋଟେ, ଆଉ ତାପରେ ଆଳୁ ପିଆଜ। ପ୍ରବଳ ଖରା ହେଇଛି। ତ ଏବେ ହେଉଛି ସରିଗଲା, ହେଉଛି ସଉଦା ସବୁ କାମ ସରିଗଲା। ତ ଲିପାଙ୍କର ହେଉଛି ଟୋଟାଲ୍ କାମ ସରିଗଲା, ଏବେ ହେଉଛି ଘରକୁ ଯିବା। ତ ସବୁ କାମ ସରିଲା ପରେ ଆସି ଘରେ ପହଞ୍ଚିଗଲୁ। ତ ଚିକେନ୍ ହେଉଛି ଅଲରେଡ଼ି ଲିପାକୁ ଦେଇଦେଇଛି, ତ ସିଏ ଏବେ ହେଉଛି ଧୁଆଧୁଇ କରିବେ, ମସଲା ବି ହେଉଛି ରେଡ଼ି କରିନେଇଛନ୍ତି। ତାଙ୍କୁ ଯେଉଁମାନେ ଯାଇଥିଲେ ଚିକେନ୍ ଆଣିବା ପାଇଁ, ସେ ତା ମଝିରେ ହେଉଛି ସେ ହେଉଛି ରେଡ଼ି କରିଦେଇଛନ୍ତି। ଏବେ ହେଉଛି ଲିପା କେଉଁଠି ଅଛନ୍ତି? ଏଇଠି ଅଛନ୍ତି ବୋଧେ। ଏଇଠି ଲିପା ବୋଉ ଅଛନ୍ତି ଏଇଠି। ବୋଉ ଏଇଟା କିଛି କରୁଛି ଏଇଠି? ଚିକେନ୍ ଏଇଠି ରନ୍ଧା ହେଉଛି, ଏଇଠି ରାନ୍ଧିବ। ତ ଚିକେନଟା ଆଜି ଏଇଠି ରନ୍ଧାଯିବ। ଆଉ ବୋଉ ଆଜି ହେଉଛି ଚିକେନ୍ ରାନ୍ଧିବେ। ତ ଆଜି ଚୁଲିରେ ହେଉଛି ପ୍ରସ୍ତୁତ ହେବ। ତ କେମିତି ହେଉଛି କ'ଣ ହେଉଛି ଟେଷ୍ଟ ହେବ, ଇଏ ହେବ, ବୋଉଙ୍କର ହାତ ରନ୍ଧା ବହୁତ ଭଲ ଲାଗେ। ତ କେମିତି ଦେଖିବା ଆଜି ରାନ୍ଧୁଛନ୍ତି ବୋଉ। ପିଆଜ ଅଲରେଡ଼ି ହେଉଛି ଛଡ଼ା ସରିଯାଇଛି। ଏପଟେ ଯେଉଁ ଚିକେନ୍ ବି ସେଠି ହେଉଛି ରଖିଛନ୍ତି ଧୋଇକି। ଲିପା ହେଉଛି ରାନ୍ଧିବାରେ ହେଲ୍ପ କରୁଛନ୍ତି, ଶାଶୁକୁ ଖଟଉଛନ୍ତି, ହେଲ୍ପ ବି କରୁଛନ୍ତି। ଆଉ ବୋଉ ତ ମୁହଁଟା ଟିକେ ଦେଖା, ଭଲ ଟେଷ୍ଟ ହେବ ନା ଆଜି?
କେଜାଣି ତ।
ଠିକ୍ ଅଛି।
ମୁଁ କେବେଠୁ ରାନ୍ଧି ନାହିଁ ସିଏ।
ଲିପା ଥରେ ରାନ୍ଧିଦେଲା ନା, ଏ ଭଲ ଲାଗିଲାନି, ସମସ୍ତେ ଦେଖିଲେ ହେଉଛି ଭଲ ଲାଗିନି, ସେଥିପାଇଁ ତୋତେ ହେଉଛି ରାନ୍ଧତେ କୁହାହେଲା।
ବୋଉ ମାଂସ କଷା ଚାଲିଲାନି, ଜିରା ପକେଇବେ। ହଁ, ଆଜି ମୋ ରେଷ୍ଟ, ଆଜି ବୋଉଙ୍କ ହାତରନ୍ଧା ଖାଇବା ମାଂସ ତରକାରୀ। ଆଉ ଖାଇଲେ ଆପଣମାନଙ୍କୁ ଜଣାଇବା କେମିତି ଲାଗିଲା। ଆଉ ମାଂସ ଆଉ ଟିକେ ହବ। ଚାଲନ୍ତୁ ଦେଖିବା, ସ୍ୱାମୀ ଯାଇକି ଶୋଇଛନ୍ତି, କଷା ହେନେ ଖାଇବେ। ଚାଲନ୍ତୁ ଦେଖିବା। ଏଇଠି ଶୋଇଛନ୍ତି ସ୍ୱାମୀ।
କଷା ହେନେ ଉଠିବେ ଖାଇବେ। ଆଉ ବାପା ଯାଇଛନ୍ତି ପେଜ ଗାଈକି ଦେଇତେ। ଆମେ କଷା ଖାଇନେ ଆପଣଙ୍କୁ ଦେଖେଇବା।
କଷା ହେଇଗଲାଣି। ଆଉ ମୋତେ ନିଦରୁ ଉଠେଇଦେଲେ, କିନ୍ତୁ ଯେଉଁ କଷା ଦେଖିକି ମୋ ଲୋଭ ବି ଇଏ ହେଉନି। ଲିପା ଶୀଘ୍ର ଶୀଘ୍ର କାଢ଼, ବୋଉ ତାଙ୍କର ରାନ୍ଧିକି ପଳେଇଲେ। ଶୀଘ୍ର କାଢ଼, ଭାଜ। ବଢ଼ିଆ ହେଇଛି। କଲର୍ ଦେଖିଲାକୁ ବଢ଼ିଆ ହେଇଛି।
କେତେ ଦଶ?
ହୁଁ, ସେତିକି କର। ଦିଅ, ପାଣି ଢାଳି ଦିଅ।
ଆଉ ସେଠି ଢାଳ।
ଢାଳି ମତେ ଘାଣ୍ଟୁଛି।
ଚାରିକଡ଼ରୁ ପିଛା କୁଡ଼ି ଆଣ ଚାରିକଡ଼ରୁ। ସେଇ ଜାଳ ପଡ଼ିଥାଉ ଆଉ।
ଚିକେନ ରାନ୍ଧା ଜାଣିପାରିଲାନି କି? ତ ଚିକେନ କଷା ହେଉଛି ମାନେ ରେଡ଼ି ଆମର ହେଇଯାଇଛି ଖାଇବା ପାଇଁ। ତ ଏଠି ହେଉଛି ଲିପା ହେଉଛି ବସିଛନ୍ତି, ବାପା ବି ବସିଛନ୍ତି, ଆଉ ମୁଁ ବି ଆସିକି ବସିଯାଇଛି। ଚିକେନ ଏବେ ଟେଷ୍ଟ କରିଦେବା ଗୋଟେ କେମିତି ହେଉଛି ହେଇଛି।
ସବୁ ଢାଳ ନେଇକି ଯାଉଛୁ।
ତ ବୋଉ ହେଉଛି ଯେଉଁ ରାନ୍ଧିଛନ୍ତି, ବୋଉ ଭଲ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ଚିକେନ ଯେତେବେଳେ ଘରେ ହୁଏ ତ ଚିକେନ କଷା ହେଉଛି ଖାଇବା ପାଇଁ ବହୁତ ମାନେ ମଜା ଲାଗେ। ତ ସେନାଗି ଆମେ କଷା ହେଉଛି କାଢ଼ି ଦେଇଛୁ, ତାପରେ ପୁଣି ହେଉଛି ଭାତ ଖାଇବୁ ପୁଣି। ତ ଏବେ ହେଉଛି ଚିକେନ କଷା ଖିଆ ସରିବ, ତାପରେ ହେଉଛି ଗାଧା ଗୁଧି କାମ ସବୁ ସରିଲା ପରେ ତାପରେ ହେଉଛି ଭାତ ଚିକେନ ଖିଆଯିବ, ଆପଣଙ୍କୁ ମୁଁ ଦେଖେଇବି। ଚିକେନ କଷା ଅଲରେଡ଼ି ସରିଗଲା। ଏବେ ହେଉଛି ଚିକେନ ହେଉଛି ଯେଉଁ କଷାର ଯେଉଁ ତାର ବଳି ମାନେ ବଳି ପଡ଼ିଥିଲା, ତ ସେଇଥିରେ ହେଉଛି ମୁଢ଼ି ହେଉଛି ପଡ଼ିଯାଇଛି। ତ ଗାଧେଇକି ଏବେ ଆସିଗଲେ, ଏବେ ହେଉଛି ଆସିକି ପିନ୍ଧା ସରିଗଲା। ଏବେ ପାଣିରେ ଟିକେ ମୁଣ୍ଡ କୁଣ୍ଡେଇ ଦେବା। ମୁଣ୍ଡ କୁଣ୍ଡେଇ ସାରିଲା ପରେ ସେପଟେ ଲିପା ବି ହେଉଛି ରେଡ଼ି କରୁଛନ୍ତି। ହେଇଗଲା, ଆଉ କିଛି ମେକଅପ୍ ମରା ହେବନି। ତ ଲିପା ସେଠି ହେଉଛି ରେଡ଼ି କରୁଛନ୍ତି। ଲିପା ସବୁ ରେଡ଼ି ହେଲାନି? ଆସ ଭାତ ଖାଇ। ତ ଏବେ ଭାତ ଚିକେନ ପୁରା ରେଡ଼ି, ଲିପା ବି ରେଡ଼ି। ଆଉ ଲିପାଙ୍କର ଏଇଟା ହେଇ, ଆଉ ଏପଟେ ମୋର ବି। ତ ଗୁଳି ଖାଇବା ଦେଖିବା ହେଉଛି ମାନେ କେମିତି ମାନେ ବୋଉଙ୍କ ହାତରନ୍ଧା ଟେଷ୍ଟ। କଷା ତ ଖାଇଲେ କଷା ବହୁତ ସୁନ୍ଦର ହେଇଥିଲା, ଆଉ ଝୋଳ ବି ବହୁତ ସୁନ୍ଦର ହେଇଥିବ, ମାନେ ଦେଖିଲାକୁ ମାନେ ଜଣାପଡ଼ୁଛି ଯେ ଲାଲ ଲାଲ ହେଇଛି। ଠିକ୍ ଅଛି, ଗୁଳି ଖାଇବା ଏବେ, ଦେଖାଯାଉ କେମିତି ଲାଗୁଛି। ବଢ଼ିଆ ହେଇଛି। ମାଆଙ୍କ ହାତ ରନ୍ଧା ଆଉ ଭଲ ତ ହବ ଆଉ ସ୍ତ୍ରୀ। ତମେ ଖାଅ।
ବୋଉ ବାପା ଖାଇସାରିଲେଣି। ବୋଉଙ୍କ ନାଗି ଚିଙ୍ଗିଡ଼ି ଆଉ ଆମ୍ବ ଦେଇକି ତାଟିଆ ବସା କରିଥିଲି।
ତ ଏବେ ହେଉଛି ଖାଇବା ଏତେ ଟେଷ୍ଟ ଯେଉଁ ହେଇଛି, ତ ତା ମଝିରେ ହେଉଛି ଡିଷ୍ଟର୍ବ ହେବାଟା ହେଉଛି ଭଲ ନୁହେଁ। ଆଗେ ହେଉଛି ଖାଇଦେବା। ଫାଇନାଲି ହେଉଛି ଖିଆ ସରିଗଲା, ପୁରା ହେଉଛି ଓକେ। ଲିପାର ସରିନାହିଁ, ଲିପା ତାଙ୍କର ଆହୁରି ବସିକି ଖାଉଛନ୍ତି। ବସିକି ଖାଅ, ଶାଶୁ ମା ରାନ୍ଧିଛନ୍ତି ତ ହେଣେ ବୋଉ ବସିକି ଖାଉଛନ୍ତି। ଆଉ ସେପଟେ ତାଙ୍କ ବାପାଙ୍କର ଗୋଟେ ନୂଆ ସାଇକେଲ ଆସିଛି, ଛିଡ଼ା ହେଇଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।